କିନ୍ତୁ ଆଜି 10 ବର୍ଷ ହେଇଗଲା ତ ଏଠି ଗୋଟେ ଡକ୍ଟର ନାହିଁ। ଆମେ ରାଜନୀତି ଚାପ ଚାହୁଁନୁ, କିନ୍ତୁ ଏ ସାଧାରଣ ଲୋକ ଡକ୍ଟର ନିଯୁକ୍ତି ଏଠି ରେଫର ହେଉଛି, ଇଏ ହେଉଛି, କୌଣସି ଅଭିଯୋଗ ନାହିଁ, ଡକ୍ଟର ନାହିଁ, କିଛି ନାହିଁ। ସେଟା ଠିକ୍ ଅଛି, ଠିକ୍ ଥିଲା। ଏମିତି ବର୍ତ୍ତମାନ ସିଚୁଏସନ୍ ହେଇଯାଇଛି ଯେଉଁଟାକି ରୋଗୀ ଆସିବେ, ଫେରିଯିବେ, ଲାଷ୍ଟରେ ଫେରେଇ ଦେବେ, ଆମେ ପାରିବୁନି, ସିଏ ବି କ'ଣ କରିବେ? କିନ୍ତୁ ଏଠି ରାଜନୈତିକ ଚାପ ନେଇକରି ଏଠି କିଛି ହେଇପାରୁନି। ଯେଉଁ ରାଜନୈତିକ ଚାପ ଥିଲେ, ଡକ୍ଟର ଥିଲେ, ବହୁତ ବଢ଼ିଆ ଥିଲେ। ଶାସକ ଦଳ ଏଟାକୁ ଏମିତି କଲେ ଯାହା ଫଳରେ କି ଏଠି ଡକ୍ଟରଙ୍କୁ ଯେଉଁ ସୁବିଧା ସାହାଯ୍ୟ କରିଥିଲେ ତାଙ୍କୁ ବିଦା କଲେ।
କି କଣ୍ଡିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ 10 ବର୍ଷ ହେବ, ଦୀର୍ଘ 10 ବର୍ଷ ହେବ କୌଣସି ଡାକ୍ତରଙ୍କର ଏଠି ସ୍ଥାୟୀ ନିଯୁକ୍ତି ନାହିଁ। ଯାହାଫଳରେ ଇଏ ଡାକ୍ତରଖାନା ଉପରେ, ଇଏ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଆମ ଆଳି ନିର୍ବାଚନ ମଣ୍ଡଳୀ ଏବଂ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 15ଟି ପଞ୍ଚାୟତ ଲୋକ ନିର୍ଭର କରନ୍ତି। ଯାହାଫଳରେ ପ୍ରାଥମିକ ଚିକିତ୍ସା ପାଇଁ ବି ସେମାନଙ୍କୁ ରେଫର ହେବାକୁ ପଡ଼ୁଛି ଦୂର ଯାଜପୁର ଏବଂ କଟକକୁ। ଏ କଥା ଆମ ଲୋକାଲ ରାଜନେତା ଏବଂ ଆମ ଜନପ୍ରତିନିଧିଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ସେମାନଙ୍କ ଦୃଷ୍ଟି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପଡ଼ୁନାହିଁ।
ଆମର ଏ କଣ୍ଡିଆ ମେଡ଼ିକାଲରେ 10-15 ବର୍ଷ ହେଲା ଡକ୍ଟରଟିଏ ନାହିଁ। ସାମାନ୍ୟ ଜ୍ୱର ଥଣ୍ଡା ହେଲା ବେଳକୁ ଆମେ ନାନା ସମ୍ମୁଖୀନ ହେଉଛୁ। କାରଣ ଏଠି ପେସେଣ୍ଟ ଆଣିଲା ବେଳକୁ ଆମେ ଏଠି ରୋଗୀ ଇଏ କରିପାରୁନୁ। ସିଂହପୁର କି ଟାଉନ କଟକ ନେଇକି ଯାଉଛୁ। ମୁଁ ଅନୁରୋଧ କରୁଛି କି ଏଠିକି ଯେତେ ଶୀଘ୍ର ଡକ୍ଟରଟିଏ